ଚାହୁଁଥିଲି, ହେଲେ ସମାଜ ମତେ ଭୁଲ ବାଟକୁ ନେଇଗଲା। ହାତରେ କଲମ ଧରି ଲୋକକୁ ନ୍ୟାୟ ଦେବାର ସ୍ୱପ୍ନ ଦେଖିଥିଲି, ହେଲେ ସମୟ ମୋର ବହୁତ କିଛି କ୍ଷତି କଲା। ବଞ୍ଚିବାର ବାଟ ବନ୍ଧନ ଭିତରେ ଅଛି ବୋଲି ଭାବୁଥିଲି, ହେଲେ ପରିସ୍ଥିତି ମୋ ହାତରେ ବନ୍ଧୁକ ଧରେଇ ଦେଲା। ନାଇଁ, ଅତୀତକୁ ଭୁଲି ସାରିଛି, ଆଖି ଲୁହ ବିକୁ ଭୁଲି ସାରିଛି। ଏବେଠୁ ମୁଁ ମାଓବାଦୀ ରଘୁବୀର ଦାସ। ଲାଲ ସଲାମ।
କେତେବେଳେ ପୋଲିସ ଷ୍ଟେସନରେ ବସି ଗାଡି ପୋଡ଼ି ଦଉଛି, ଆଉ କେତେବେଳେ ମଣିଷମାନଙ୍କର ଗଳା କାଟି ଦଉଛି।
ବହୁତ କଷ୍ଟରେ ପ୍ରାଇଭେଟ ବ୍ୟାଙ୍କରେ ଚାକିରି ପାଇଥିଲି, ହେଲେ ମା ମନ୍ଦିର ଭାଇ ପାଇଁ ସେମାନେ ସେ ଚାକିରି ଆଜି ମତେ ବାହାର କରିଦେଲେ।
ସାଇ ଭାଇମାନେ ନିଆଁ ପାଣି ବାସନ କରିବେ ବୋଲି କଥା ହଉଛନ୍ତି। ଭାବିଥିଲି ବାହାର ଲୋକମାନେ ମଣିଷର ଶତ୍ରୁ ହେଇଥାନ୍ତି, ହେଲେ ଏଠି ନିଜ ରକ୍ତଟା କଲବଲ କରି ମାରୁଛି।
ଈଶ୍ୱର ଯେ କାହିଁକି ଆମ ଖୁସିକି ଚଢ଼େଇ ନେଲେ କିଛି ବୁଝିପାରୁନି। ଭାବିଥିଲି ରଘୁତା ପାଠ ପଢି ଚାକିରି କଲେ ଆମ ଘରର ଦୁଃଖ ଦୂର ହେଇଯିବ ବା ଇଏ ଘରକୁ ନୂଆ ବୋହୂ ଆଣିବ। ଜୀବନ ସାରା ଦୁଃଖ କଷ୍ଟ ସହିଥିବା ତା ବାପା ପିଲାମାନଙ୍କର ଖୁସି ଦେଖି ଖୁସି ହେବେ, ହେଲେ ମାଘ ମାସର ମେଘ ପରି ସବୁ କିଛି ମଉଳି ଗଲା, ସବୁ ନିରବି ଗଲା।
ଏସବୁ ପାଇଁ ତମେ ହିଁ ଦାୟୀ ତାରିଣୀ। ଆରେ ତାକୁ ଆବଶ୍ୟକ ଠାରୁ ଅଧିକ ସ୍ନେହ ଦେଇ ତମେ ତାକୁ ଯୋଉ ରାସ୍ତାକୁ ପଠେଇ ଦେଇଛ, ସେଇ ରାସ୍ତାରୁ ସେ କେବେ ବି ଫେରି ପାରିବନି। ଆଉ ଥରେ ଶୁଣିବ, ସେଇଟା ପୋଲିସ ଗୁଳିରେ ମରି ଯାଇଥିବ।
ନାଇଁ, ସେମିତି କୁହ ନା। ମାନୁଛି ତାରି ଜିଦି ପାଇଁ ଏତେ ସବୁ ଅଘଟଣ ଘଟିଗଲା, ହେଲେ ସବୁ ପରେ ସେ ଘରର ବଡ ପୁଅ।
ଆଉ ଗୋଟେ ପୁଅ ଅଛି। ଆରେ, ସେଇଟା ମରିଗଲେ ମୋ ଚାରି କାନ୍ଧକୁ ଅଭାବ ରହିବନି। ଆଉ ତାକୁ ଯୋଉ ପୋଲିସ ଗୁଳି କରି ମାରିଛି, ମୁଁ ତାକୁ ଖୁସିରେ ମିଠା ଦେବି। ସେଇଟା ପାଇଁ ସାମାନ୍ୟତମ ସମବେଦନା ନାହିଁ।
ନାଇଁ ବାପା, ତମେ ସେମିତି କୁହନି। ମୋ ମନ କହୁଛି ଆମ ଭାଇକୁ ଦେଖା କରି ତାକୁ ବୁଝେଇ ଦେବା ଉଚିତ।
ଆଉ ମୋ ବୁଝା ମନକୁ ତମେ କେବେ ବୁଝେଇବ?
ସୀମା, ତମେ ଏଠି?
ତମେ ଯେତେବେଳେ ମୋଠୁ ଦୂରେଇ ଯିବାକୁ ଚାହୁଁଛ, ସେଥିପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି।
ଏ ଝିଅ କିଏ?
ସୀମା ତ୍ରିପାଠୀ, ମୁଁ ଦିଆଣୁ ଏକମାତ୍ର ଭାଣିଜୀ।
ହେଲେ ମା, ତମେ ଆମ ଘରେ?
ତମ ପୁଅ ମୋ କ୍ଲାସମେଟ୍ ଥିଲା। ଧୀରେ ଧୀରେ ଆମ ଭିତରେ ପ୍ରେମ ହେଲା। ଏମିତି ବି ଅନେକ ଥର ଓଏ ହୋଟେଲ ଆମେ ଅନେକ ରାତି କଟେଇଛୁ। ପାର୍କର ପଥର ଚେୟାର ଉପରେ ଘଣ୍ଟା ଘଣ୍ଟା ଗପିଛୁ। ହେଲେ ମତେ ମ୍ୟାରେଜ କରିବାକୁ କହି 6 ମାସ ହେଲା ମତେ ଧରା ଛୁଆଁ ଦଉନାହାନ୍ତି।
ଦେବା, ଏ ଦେବା, ଏ ଦେବା, ଏ କଥା କଣ ସତ? ଦେବା, ଦେବା, ଏ ଦେବା, ଆରେ ତତେ କଣ ପଚାରୁଛି?